ବାରମାସୀ ଫୁଲ ଧନ ଭିତରେ ତୁତି କଞ୍ଚା କନ, ମୁଚକି ମାରି ହସି ଦେଲେ ମନ।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ନଙ୍ଘା ପ୍ରୋଜେକ୍ଟ ହେଉଛି। ସେପଟରୁ ଡାଇରେକ୍ଟ NH ବାଟେ ଆସିଲେ ଏଇଟା ହେଉଛି ପାର୍କିଂ କରୁଛନ୍ତି। ଏଠି ପାର୍କିଂ ରଖିକି ଏପଟଟା ସିଧା ହେଉଛି ଆମର ମନ୍ଦିର, ବଡ଼ଦାଣ୍ଡ ଜଗନ୍ନାଥଙ୍କ ମନ୍ଦିର। ସାଙ୍ଗ, ଏଇଟା ହେଉଛି ମଉସା କହୁଛନ୍ତି
ଗୋଲାପ ଜାମୁ।
କିନ୍ତୁ ଏଇଟାର ଆହୁରି ଗୋଟେ ନାଁ ଅଛି, ଯୋଉଟା ମଉସା ଏବେ କହିଲେ। ଜାମୁ ରୋଲ।
ଜାମୁ ରୋଲ।
ସମସ୍ତେ କମେଣ୍ଟରେ ଆପଣମାନେ କହିଥିଲେ କି ଜାମୁ ରୋଲ ବୋଲି। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଜାମୁ ରୋଲ ଖାଇକି ଦେଖୁଛି।
ମୁଁ ବି ଶୁଣିଥିଲି ଜାମୁ ରୋଳ ବୋଲି, ଗୋଲାପଜାମୁ କହିଲେ ମୁଁ ବି ଟିକେ କନଫ୍ୟୁଜ୍ ହେଇଗଲି।
ଏବେ ଦେଖାଯାଉଛି ଖଟା ଲାଗିଲା ଭଳିଆ, କିନ୍ତୁ ଖଟା ଲାଗୁନି।
ହେଲା।
ତ ଶ୍ରୀ ରୋଡ଼ରେ ଯାଉ ଯାଉ ଟିକେ ଜାମୁ ରୋଲ ବି ଖିଆ ହେଇଗଲା। ଏବେ ଚାଲନ୍ତୁ ଶ୍ରୀମନ୍ଦିର।
ସାଙ୍ଗ, ଦେଖୁଛୁ ତ?
ଜୟ ଜଗନ୍ନାଥ। ନୀଳଚକ୍ର ଟିକେ ଦର୍ଶନ କରିଦେଇଥା ମହାପ୍ରଭୁଙ୍କ ନୀଳଚକ୍ର।
ପ୍ରଭୁ।
ତ ସାଙ୍ଗମାନେ, ବଡ଼ ଦେଉଳରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି ସନ୍ଧ୍ୟା ଆଳତି କରିବା ପାଇଁ ଯେଉଁ ଯାଆନ୍ତି ସେବାୟତ ମାନେ। ଦେଖନ୍ତୁ ପୁରା ଉପରେ, ବାह! ଗୋଟେ ହେଉଛି ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରରୁ ନା ବହୁତ ବଢ଼ିଆ ସେ ଦେଖାଯାଉଛନ୍ତି ଯେଉଁ ସନ୍ଧ୍ୟା ଆଳତି ପାଇଁ ନେଇକି ଯାଉଛନ୍ତି ନା ଏବେ। ବାह, ମାନେ ଭାଗ୍ୟରେ ଥିଲେ ଏମିତି ମିଳେ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି। ଯାଉଛନ୍ତି ଦକ୍ଷିଣ ଦ୍ୱାର ଆଉ। ବାह, क्या ବାତ! ଫାଇନାଲି ବଡ଼ଦାଣ୍ଡରେ। ଆଉ ବହୁତ ଇଚ୍ଛା ଥିଲା ଯିବା ପାଇଁ, ଟିକେ ଭିତରେ ମହାପ୍ରଭୁଙ୍କ ଦର୍ଶନ କରିକି ଆସିବା ପାଇଁ, କିନ୍ତୁ ଯେହେତୁ ଟିକେ ଏଣୁ ଏଣୁ ଖିଆ ହେଇଯାଇଛି, ଆପଣମାନେ ଦେଖିଥିବେ, ତ ସେଥିଲାଗି ଯାଉନି। ଯଦି ଆଜି ପ୍ଲାନିଂ ଅଛି ଏଠି ରହିବାର, ଯଦି ରହିଲି ନା, କାଲି ସକାଳୁ ଜଲ୍ଦି ଆସିକି ମହାପ୍ରଭୁଙ୍କ ଦର୍ଶନ କରିକି ଯିବାର ପ୍ଲାନିଂ ଅଛି। ଦେଖାଯାଉ କ'ଣ ହେଉଛି, ଜଗନ୍ନାଥଙ୍କ ଲୀଳା କେମିତି କ'ଣ। ଦେଖିପାରୁଥିବେ ଆମର ମନ୍ଦିର, ଆମର ଇମୋସନ୍, ଓଡ଼ିଆମାନଙ୍କର ଇମୋସନ୍। ଯେତେ ଯାହା ବି ହେଲେ ଏଇଠିକି ନ ଆସିଲେ ନା ମନ ମାନେ ପୁରା ହୁଏନି। ଆଉ ଆଜି ଭଗବାନଙ୍କର କୃପାରୁ ପୁରା ବାह, ନଜରା ଗୋଟେ ଅଲଗା ପ୍ରକାର। ଦେଖନ୍ତୁ ପୁରା ଆଜି ଭିଡ଼ ବି ସେମିତି ହେଇଛି। ବାह, ମଜା ଆସିଗଲା ଦେଖିକି। କ'ଣ ଚାଲିଛି ଭଗବାନଙ୍କର। ବାह, ଭଗବାନ ପାଲିଙ୍କିରେ ବସିକି ଯାଉଛନ୍ତି। କ'ଣ ହେଇଥିବ?
এইদিকে ସେଇଦିକେ।
ଫାଇନାଲି ସନ୍ଧ୍ୟା ଆଳତି ଲାଗିଗଲା ମହାପ୍ରଭୁଙ୍କର। ବାह, ଜୟ ଜଗନ୍ନାଥ। ବାह, ବଢ଼ିଆ ଲାଗିଲା। କେତେ ଭକ୍ତମାନେ ଅଛନ୍ତି ସନ୍ଧ୍ୟା ଆଳତି ଦେଖିବା। ବାହ ବାହ!
ସିଂହଦ୍ୱାର ଯୋଉଟା ପ୍ରଭୁଙ୍କର ସାମ୍ନା ପଟେ ଏଇଟା ବଡ଼ ଦାଣ୍ଡର ହେଲା, ସେଇଥିପାଇଁ ଏଠି ବହୁତ ଭିଡ଼ ଥାଏ।
ଏଠି ସବୁବେଳେ ଭିଡ଼ ଥାଏ।
ହଁ, ଏଇ ଜାଗାଟା ସବୁବେଳେ ଭିଡ଼ ଥାଏ। ଆଉ ବେସିକାଲି ସନ୍ଧ୍ୟା ଆଳତି ହେଉଛି ମାନେ ଏଇ ଜିନିଷଟା ତ ଲୋକ ମିସ୍ ହିଁ କରିବେନି।
ତ ଭିତରକୁ ତ ଯାଇପାରିଲିନି, କିନ୍ତୁ ବାହାରୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଏଠିକି ଆସିଲେ ନା ଶାନ୍ତି ଲାଗେ।
ଶାନ୍ତି ଲାଗେ ସାଙ୍ଗ। ଆଉ ଯୋଉ ଆଳତିଟା ଆମେ ଦେଖିଲେ ନା, ଏଟା ଭାଗ୍ୟରେ ଥିଲେ ହିଁ ମିଳେ ଦେଖିବା ପାଇଁ।
ଆରେ ଭାଇ, ଦେଖିବା ଯଦି ପ୍ଲାନିଂ ହବ ଆଜି ରହିବାର। ଚାଲ ଯିବା ଏବେ ଟିକେ ସି ବିଚ୍, ସେପଟରେ ଟିକେ ବୁଲାବୁଲି କରିକି ତାପରେ ଦେଖିବା। ଆଉ ଫାଇନାଲି ଚାଲିଲୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି କିନ୍ତୁ ପାଗ ପାଇଁ ବି ବହୁତ ବେଟର, ମଜା ଆସିଗଲା। ସାଙ୍ଗମାନେ, ଏପଟରେ ରଥ କାମ ପୁରା ଜୋରଦାର ଚାଲିଛି ମହାପ୍ରଭୁଙ୍କର। ବାह, ଚକ ଚକ ସବୁ କାମ ଚାଲିଛି। ଯେମିତି ଆମର ଜଗନ୍ନାଥ ମହାପ୍ରଭୁଙ୍କର ଫେମସ୍ ଭାଇ ରଥଯାତ୍ରା।
ରଥଯାତ୍ରା ପାଇଁ ପୁରା ପ୍ରିପାର। ଅପେକ୍ଷା, ପୁଣି ବଡ଼ଦାଣ୍ଡରେ ରଥ ଗଡ଼ିବ। ଦେଖିବା, ଯଦି ଭଗବାନଙ୍କର ଡୋରି ଲାଗିଲା ଏଥର ରଥଯାତ୍ରାକୁ ବି ଆସିବା। ବାପରେ, କାମ ବି ସେମିତି ହଉଛି ରେ ଭାଇ।
ବାଇକ୍ ନେଇକି ଆସିଲେ ନା ସାଙ୍ଗ, ଏଇଟା ଗୋଟେ।
ହଁ, ସବୁ ରଥ ଇଏରେ କାମ, ରଥ ପାଇଁ ସବୁ କାଠ ସବୁ ସାଇଡ୍ ସାଇଡ଼୍ରେ ରହିଛି। ବାह, ଫାଇନାଲି ସମୁଦ୍ର କୂଳରେ ପହଞ୍ଚିଲୁ। ମଉସା ଜଣେ ବିକ୍ରି କରୁଛନ୍ତି ପୁରା। ବାह।
ସାଙ୍ଗ।
ହଁ ବେ।
କଣ ଥଣ୍ଡା ଥଣ୍ଡା ପବନଟା କେମିତି ଲାଗୁଛି ଆ?
ଆବେ, ଆଉ ରହିବୁ। ଟିକେ ଆସିବୁ ମାନେ ପୁରୀ, ଟିକେ ପାଣିଟା ଟିକେ ଗୋଡ଼ରେ ବାଜିବନି, ଭଲ ଲାଗିବ କି? ଇରେ ଓଦା ହେଇଯିବୁ ବେ।
ହେଇଯିବିନି ତ?
ନା ବେ, ଓଦା ହବୁ। ଏ ଭାଇ।
ବେ, ଓଦା କରିଦେଲା, ଓଦା।
ଓଦା ହେଇଗଲା, ଓଦା ହେଇଗଲା।
ଓଦା କରିଦେଲା।
ଏ ଭଲସେ ନଉନୁ, ଏ ଭଲସେ ନେ। ଆରେ ନେ।
ଆଉ ନବ କେତେ?
ନେ।
କଣ ହେଲା?
ଓଦା ହେଇଗଲି।
ମୋ ପେଣ୍ଟ ଏତେ ପର୍ଯ୍ୟନ୍ତ ଓଦା ହେଇଗଲାଣି। ତ ସାଙ୍ଗ, ବର୍ଷା ଆସିଲାଣି, ଯିବା ଟିକେ ସି ଫୁଡ ଆଡ଼େ।
ଖାଇ ଖାଇ ଆସିବା।
ହଁ।
ଲାଗିଲା ସି ବିଚ୍ରେ ଟିକେ ମଜାମସ୍ତି କରିଦେଲୁ, ବୁଲାବୁଲି। ବର୍ଷାଟା ଅଛି ନା, ଆମ ସେପଟରେ ହେଉଛି ବର୍ଷା, ଏପଟରେ ହେଉନି, କିନ୍ତୁ ଫିର୍ ବି କେତେବେଳେ କେମିତି ଝିପଝିପ୍ ବର୍ଷା ଦେଇଦେଉଛି। ବାह, ମଜା ଆସିଗଲା, ଟିକେ ଗରମ ହେଇଗଲୁ ପୁରା, ମାନେ ସି ବିଚ୍ରେ ଦୌଡ଼ା ଦୌଡ଼ି କରିକି ପୁରା ଗରମ ହେଇଗଲୁ।
ବର୍ଷା ବହୁତ ଜୋରେ, କଣ କରିବା କହିଲୁ?
ଦେଖ ଯାହା ମାନେ ବର୍ଷା ଅଲଗା ପ୍ରକାର ହେଲା। ଆମେ ଆସିକି ଠିଆ ହେଲୁ ଏମିତିଆ ଜାଗାରେ, ଦେଖିଲା ବେଳକୁ ଯୋଉଠି ସି ଫୁଡ଼୍ ଦୋକାନ ସାମ୍ନାରେ ଥିଲା। ଦେଖିବା ଏଇଠୁ କ'ଣ ଆଗେ ଫାଷ୍ଟ। ସାଙ୍ଗ ବେ, ଏଇଠି ଠିଆ ଷ୍ଟାର୍ଟ କରିଦେବା କି?
କଣ ଖାଇବୁ କହ?
ଫାଷ୍ଟ ଭେକ୍ଟିରୁ ଷ୍ଟାର୍ଟ କରିବା। ଏଇ ଭେକ୍ଟି, ଏଇଟା ଭେକ୍ଟି ନା କ'ଣ? ଏଇଟା କ'ଣ ବେ ସାଙ୍ଗ, ଖାଇବୁ କି ବେ? ଷ୍ଟିମ୍। ଭାଇ, କ'ଣ ସମୁଦ୍ର କୂଳକୁ ଆସିବୁ, ଏମିତି ଟିକେ ଟିକେ ଖାଇ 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 ପଳେଇଲେ ପେଟ
ରେଡି।
ସାଙ୍ଗମାନେ, ବର୍ଷାରେ ତିନ୍ତି ତିନ୍ତି ଏବେ ଯାଉଛୁ କି ଆଉ କ'ଣ ଟିକେ ଖିଆପିଆ କରିବା। କ'ଣ ଗୋଟେ ଦିନ ପାଇଁ ଆସୁଛୁ, ଟିକେ ବର୍ଷାରେ ତିନ୍ତୁ। ବେଶୀ ବର୍ଷା ହେଲେ ସାଇଡ଼ରେ ରହିଯିବୁ। ପୁଣି ଆସିଲା, ଟିକେ ସମୟ ନାଦି ଦେଉଛି, ପୁଣି ଛାଡ଼ି ଯାଉଛି। ଆଉ ଟିକେ ଷ୍ଟିମ୍ ଫିମ୍ ଖାଇଦେଲୁ। ଦେଖିବା ଆଗରେ କ'ଣ ଅଛି, ଖିଆପିଆ କରିବା। ଲାଗିକି ରହିଥାନ୍ତୁ। ଯେଉଁମାନେ ଏବେ ସାରି ଅଛନ୍ତି, ସବସ୍କ୍ରାଇବ୍ ବି କରିଥାନ୍ତୁ। ଫାଇନାଲି ମାଛ ଦୋକାନ, ମାନେ ଏଇଠି ଟିକେ ଭେରାଇଟି ଟାଇପ୍ର ଅଛି, ସେଥିଲାଗି ପଳେଇ ଆଇଲି। ବାह। ଅକ୍ଟୋପସ୍ ଖାଇବୁ କି? ଏଇଟା କ'ଣ ମାଛ ନା ସେଇଟା କ'ଣ କେମିତି ରହୁଛି? ଦିଅ ଗୋଟେ, ସେଇଟା ବନାଅ ସାଙ୍କୁଚ, ଆଉ ଗୋଟେ ଭେକ୍ଟି ବି ବନାଅ।
250 ଅଛି, 200 ଅଛି, କୋଉଟା ଦେବା?
ଚିଙ୍ଗୁଡ଼ି କ'ଣ କେମିତି ଅଛି?
ଚିଙ୍ଗୁଡ଼ି 100 ଟଙ୍କାରେ 4 ପିସ୍, 6 ପିସ୍, 10 ପିସ୍।
ଆଉ ଏଇଟା ବଡ଼ଟା?
ବଡ଼ଟା ଗୋଟାକ 150।
କ'ଣ କ'ଣ ଖାଇବୁ କହ?
ସାଙ୍କୁଚ ଆଣେ ହେଲା।
ହଁ।
ଭେକ୍ଟି ତୁ ଖାଇବୁ?
ଭେକ୍ଟି ଖାଇବା।
ଭେକ୍ଟି ଆଣେ ଗୋଟେ। ଏଇଟା ଖାଇସାର, ଯଦି ଚିଙ୍ଗୁଡ଼ି ଆଣିବୁ ତାହେଲେ ସେଇଠୁ ଯୋଉ 4 ପିସ୍ ବାଲା ସେଇଟା ଆଣ। ଆଉ ତାଙ୍କୁ କହିବୁ ଗୋଟେ ଭଲସେ ଫ୍ରାଏ କରିକି ଦେବେ, କାହିଁକି କହିଲୁ ନହେଲେ।
ହଁ, ବଡ଼ ଭେକ୍ଟି ଗୋଟେ, ସାଙ୍କୁଚ ଗୋଟେ ବନାଅ, ତାପରେ ମୁଁ ଜଣାଉଛି।
ଚିଙ୍ଗୁଡ଼ି 100 ଟଙ୍କା ଚାରିଟା। କଇଁକାଟା ପରା ପଛରେ ଅର୍ଡ଼ର ଏଇ ଦାଦାର। ହଁ, ଏଇ ସାରଙ୍କର 2 ପ୍ଲେଟ୍।
ହଁ, ଭେକ୍ଟିଟା ଏତେ ବଡ଼ଟା ପିସ୍ ନ କଲେ ଭଲ ଲାଗିବନି।
ଚାରି ପିସ୍ କରିଦେଉଛି।
ଯାହା କରୁଛ କର, ତିନି ଚାରି ପିସ୍ ଯାହା କରୁଛ।
ରୋହି ଗୁଡ଼ା ଆପଣଙ୍କ ପିସ୍ ହବ ନା ଗୋଟା ହବ?
କୋଉଟା?
ଆସିଗଲା ଆମର ମାଛଟା, ଭେକ୍ଟିଟା ସେଇଟା। ଆଉ ଏଇଟା ସାଙ୍ଗ ବେ, ଅଲଗା ଟାଇପର ମାଛ ଗୋଟେ ଟ୍ରାଏ କରୁଛି,
ଷ୍ଟିଙ୍ଗରେ ଶାଙ୍କୁଚ।
ଦେଖିବା କେମିତି ଲାଗୁଛି।
ଖାଇକି ଦେଖ।
ତୁ
ମୁଁ ଖାଇଛି, ଭଲ ଲାଗେ।
କହିଛୁ ବୋଲି ଖାଉଛି।
ବାକି ଯଦି ପ୍ରପରଲି ଫ୍ରାଏ କରିକି ବଢିଆ ସେ ଦେବେ, ତାହେଲେ ଭଲ ଲାଗେ।
କରିକି ଦେବେ, ନଦେଲେ ଭାଇ ମୁଁ କହିଦେବିନି କି? ହଉଛି ମୋର ସବୁଠୁ ଫେଭରାଇଟ୍ ଏଇ କଙ୍କଡ଼ାଟା। ଦୁଇଟା କଙ୍କଡ଼ା ଦେଖିବା ଆଗେ। ଏଇଟା କିନ୍ତୁ ଇଚ୍ଛା ଥିଲା। ବେ ସାଙ୍ଗ, ଆଉ କେବେ ଗୋଟେ ଅକ୍ଟୋପସ୍ ଖାଇବା।
ଅକ୍ଟୋପସ୍ ତ।
ଏବେ ଏପଟେ ଚାଲିଛି ଆମର ବନାବନି। ଭାଇ, ଆଉ କେତେ ସମୟ ଲାଗିବ?
ପଡ଼ିଛି ତମର ଆଉ।
ଭାଇ, ତମେ ବାସନାଟା ଖୁଆଇ ଖୁଆଇ ପେଟ ଭରିଦେଲଣି, ଆଉ କେତେ ୱେଟ୍ କରେଇବ ଯେ? କାହିଁକି ନା ଭାଇ ଏ ପ୍ରତି ଟିକେ ଅଛି ୱିକନେସଟା ଅଛି। ଦେଖିବା, ଦିଅନ୍ତୁ। ୱାଓ,
ଆରେ ରାଜୁ ପକେଇ।
ଆସିଗଲା ଆମ ମାଛ।
100 ଟଙ୍କା ପ୍ଲେଟ୍।
ଷ୍ଟିଙ୍ଗରେ।
ଷ୍ଟିଙ୍ଗଟା।
ସ୍କୁଇଡ୍ ନାହିଁ।
ଆଚ୍ଛା, ମୋର ଏଇ ଦୁଇଟା ଜାଗା ହେଇଗଲା।
ଷ୍ଟିଙ୍ଗରେ ଟେଷ୍ଟ କର ଫାର୍ଷ୍ଟ ଟାଇମ୍ ନା କ'ଣ?
ଫାର୍ଷ୍ଟ ଟାଇମ୍ ଭାଇ ମତେ ଅକ୍ଟୋପସ୍ ବି ଖାଇ ଦେଇଥାନ୍ତି ନା, ସେଟା ପରେ ଖାଇବା। ଏଇଟା ଗୋଟେ ନୂଆ ଜିନିଷଟା ଖାଇବା।
ଏଇଟା ଟେଷ୍ଟ କର।
ଓ
ଗୋଟେ ଅଲଗା ଟେଷ୍ଟ ଆସୁଥିବ ନା?
କ୍ଲାସ୍ ଭାଇ,
rubber rubber.
Class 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 ଭାଇ, କ୍ଲାସ୍।
ଗୋଟେ ଦେଖାଲା।
ଓ ୱାଓ,
ଏଥିରୁ ଟେଷ୍ଟ କରିବୁ, ସେଟା ଖାଇସାର।
ମୁଁ ଆଉ ଗୋଟେ ପିସ୍ ଖାଏ। ଓ ହୋ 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 ହୋ,
କେତେ ଜାମ ଅଛି।
ବାह, ମଜା ଆସିଗଲା ସାଙ୍ଗ, ମଜା।
ଆଁ,
ସାଙ୍ଗ, ଭେକ୍ଟିଟା ପିସ୍ ଯେମିତି ହେଇଛି, ସିଝିଥିବ ନା ବେ?
ଏଇଟା କଣ ଏଇଟା? ହଁ, ଉଡେଇ ଦେ। ଠିକ ଠାକ ହେଇଛି ତ? ଠିକ ଠାକ ହେଇଛି ତ?
ହଁ, ଭେକ୍ଟିଟା ଯେମିତି ଲାଗିବା କଥା ଲାଗେ ଭାଇ, ସେଟା ଅଲଗା ପ୍ରକାରର। ନାଁଟା ଭୁଲି ଯାଉଛି ବାର ବାର।
ଶାଙ୍କୁଚ।
ଶାଙ୍କୁଚ। ପୁଣି ଦେଖିବା ଆଉ ଗୋଟେ, ପୁଣି ଟିକେ ଆଉ କ'ଣ ଖାଇବା। ଗୋଟେ ଜାଗାରେ କ'ଣ ଖାଇଦେବୁ? ବୁଲି ବୁଲି ଖାଇବାର ମଜା ଯେମିତି। ବଢ଼ିଆ ଥିଲା ଯୋଉ
ଷ୍ଟିଙ୍ଗରେ ଶାଙ୍କୁଚ।
ଶାଙ୍କୁଚ, ସେଇଟା ଭଲ ଲାଗିଲା। ଏଇଟା କ'ଣ ଛୋଟ ଛୋଟ ନା?
ଏଇଟା ଅକ୍ଟୋପସଟା କାଟି ଦେଇଛନ୍ତି। ଅକ୍ଟୋପସଟା ସ୍କୁଇଡ୍ ଆସୁନି।
ତୁ ଆଉ କ'ଣ ଖାଇବୁ କି ଭାଇ? କଙ୍କଡ଼ା କ'ଣ କେମିତି?
କଙ୍କଡ଼ା 70 ଟଙ୍କା ଭାଇ।
70 କୋଉଟା? ଏତେ ଛୋଟ ଗୁଡ଼ା 70। ଭାଇ, ଗୋଟେ ଯୋଉ ପାମ୍ପଲେଟ୍ ଗୋଟେ ବନେଇ ଦିଅ, ଫ୍ରାଏ ଗୋଟେ। ଓକେ ସାଙ୍ଗ, ଆଉ କ'ଣ ବେ?
ଆଉ କିଛି ଖାଇବିନି ଭାଇ। ପାମ୍ପଲେଟ୍ ତ ଖାଇବୁ ତ? କଙ୍କଡ଼ା ଛୋଟ ସାଇଜ୍ ଅଛି, ଟେଷ୍ଟ ଲାଗିବନି, ଖା।
ସେଇଥିଲାଗି ମୁଁ ଖାଇଲିନି।
ଖାନି।
ଟିକେ ବଡ଼ ସାଇଜ୍ ହେଇଥାନ୍ତା, ଭଲ ଲାଗିଥାନ୍ତା।
ସେଇଟା ହିଁ ଖା, ପାମ୍ପଲେଟଟା ଭଲ ଟେଷ୍ଟ ଲାଗିବ।
ଆଉ ଏ ସାଇଜ୍ରେ ନା କିଛି ଭିତରେ ନଥାଏ, ଏରା ଖାଲି ପାମ୍ପଡ଼ଟା ଉପରେ ପଳେଇଲା କିଣି, ଆଉ କିଛି ନାହିଁ।
ଏଇଟା ଖା, ଆମେ ନହେଲେ ଆଗକୁ ଗଲେ ଯଦି ଆଉ କ'ଣ ଥିବ ଅଲଗା ଫ୍ରେଶ୍ ଟିକେ ଲାଗୁଥିବ, ତାହେଲେ ଖାଇବୁ।
ସେଇଥିଲାଗି ମୁଁ ଖାଇଲି। ଓକେ, ମୋର ପାମ୍ପଲେଟଟା ବନା ହେଲା।
ସାଙ୍ଗ ବେ, ଲାଷ୍ଟ ଟିକେ ପମ୍ପଲେଟ୍ ଖାଇକି ପଳେଇବା। ଓ।
ଓହୋ।
ଆହା, ପୁରା ଗରମ ବେ, ୱା।
କଣ ହେଲା ବେ? ଲଗେଇ ଦେ।
ବଡ଼ ବଡ଼।
କେମିତି ଟେଷ୍ଟ ଅଛି? ଭଲ ମାନେ ସିଝିଛି ପୁରା ପରଫେକ୍ଟ।
ମତେ ଲାଗୁଛି କମ୍ ସିଝିଲା ଭଳିଆ।
ଆଉ ଟିକେ ହେଇଥାନ୍ତା, ଜଲ୍ଦି ବାହାର କରିଦେଲେ।
ଦେଖୁଛୁ ନା, ୱା। ସାୟଦ ଆମର ମାନେ କ'ଣ ସି ଫୁଡରେ ଏତିକି, ଦେଖିବା ଆଉ କ'ଣ ହଉଛି। ଏଇଟା ନା ସାଙ୍ଗ, ଏଇପଟରୁ ଉପର ଉପର ବଢ଼ିଆ ଲାଗୁଥିଲା, ଏଗୁରା ହେଇନି ଭଲସେ,
ହେଇନି ଠିକ, ଫ୍ରାଏ ଠିକ ସେ ହେଇନି, ଗୋଟେ କେମିତି ସ୍ମେଲ୍ ଗୋଟେ ହଉଛି, ଆଇଁଷିଆ ଆଇଁଷିଆ ଲାଗୁଛି ବା।
ଟିକେ ଆଇଁଷିଆ ଆଇଁଷିଆ ସ୍ମେଲ୍ ହଉଛି। ମୁଁ କହିଲି ସେ ଭାଇଙ୍କୁ, କହିଲେ ନାଇଁ କମ୍ ଫ୍ରାଏ କରିବା କଥା। ଆରେ ଭାଇ, କମ୍ କରିବ ବୋଲି
କଣ ହେଇଛି କହିଲୁ? ଉପର ଯୋଉ କର୍ଣ୍ଣଫ୍ଲାୱାର ଇଏଟା ସେଇଟା ହେଇଯାଇଛି, ଆଉ ଭିତରକୁ ପଶି ନାହିଁ କି।
ସେଇଟା ହେଇଛି, ସେମିତି ଦେଖିକି କରିବା କଥା ନା।
ଖାଇବା କ'ଣ ସେ ଆଗକୁ ଟିକେ ଯିବା, ଦେଖିବା ଯଦି
କ'ଣ ଥିବ ଖାଇବା, ନହେଲେ ପଳେଇ ଆସିବା।
କ'ଣ ଥିବ ଯଦି ଖାଇବା। କଙ୍କଡ଼ା କହୁଥିଲୁ ଖାଇବୁ ବୋଲି, ଯଦି ସେଠି ଷ୍ଟିଙ୍ଗରେ ଖାଇଲେ, ସାଙ୍କୁଚ ଯୋଉଟା ଖାଇଲେ ବଢ଼ିଆ ସେ ଫ୍ରାଏ ହେଇଥିଲା।
କିନ୍ତୁ ସେଠି ଯୋଉ ଦୁଇଟା ଆଇଟମ୍ ଖାଇଲେ ନା, ସେଇଟା ବେଟର ଲାଗିଲା। ଆଉ ସେ ଯୋଉ ଭେକ୍ଟିଟା ବି ବଢ଼ିଆ।
ଭେକ୍ଟି ବି ବଢ଼ିଆ ଲାଗିଲା, ଏତେ ବଡ଼ ମାଛଟା ହେଇକି ବି ବଢ଼ିଆ ଲାଗିଲା। ଦେଖ କେତେ ବଢ଼ିଆ ସେ ଫ୍ରାଏ କରିଥିଲେ।
ଆଉ ଏଇଟା ନା ଉପରୁ ଉପରୁ ଫ୍ରାଏ ହେଇଯାଇଥିଲା, ଭିତରଟା ଫ୍ରାଏ ହେଇନଥିଲା, ଟିକେ ଆଇଁଷିଆ ଲାଗିଲା।
ତେଲ ଗରମ ହେଲା, ଜଲ୍ଦି ଜଲ୍ଦିରେ ଦେଇଦେଲେ, ଜଲ୍ଦି ଜଲ୍ଦିରେ କରିକି ଦେଇଦେଲେ। ଆଉ
ଭାଇ ମୁଁ କହିଲି ବି, କହିଲି ଯୋଉ ଲୋକଟା ପଇସା ଦେଇକି ଖାଇବ ନା, ତାକୁ ବି ଭଲସେ ଟେଷ୍ଟ ଦରକାର ଭାଇ।
ଭଲ ଲାଗିବା ଦରକାର ନା, ଆଉ
ଏମିତି ନୁହେଁ କି ଆଣିବ ପୁଣି ଫୋପାଡ଼ିବ କି ମନ ଶାନ୍ତି କରିକି ଖାଇପାରୁନଥିବ। ଠିକ ଅଛି,
ଖାଇବୁ ଆଇଁଷିଆ ଆଇଁଷିଆ ଲାଗିବ ପାଟି ଭିତରଟା, କେମିତି ଲାଗିବ ସେ ଆଗକୁ
ଚାଲ ଯିବା ନେକ୍ସଟ ଆଗକୁ ଦେଖିବା। ଆଉ ତ ସାଙ୍ଗମାନେ, ଫାଇନାଲି ସମୁଦ୍ର କୂଳରେ ଯାହା ଖିଆପିଆ ସରିଗଲା। ଏବେ ଯାଉଛୁ ଟିକେ ବଡ଼ ଶଙ୍ଖ, ସେଠି କ'ଣ ଟିକେ ଖିଆପିଆ କରିଦେଇକି ତାପରେ ପଳେଇବା। ଆଉ ଚାଲ, ବଡ଼ ଶଙ୍ଖରେ ଟିକେ ଖିଆପିଆ କରିଦେଇକି ବାହାରିଯିବା।
ଯିବା। ରାସ୍ତା ଏତେ ଜାମ୍ ନାହିଁ, ଆରାମସେ ଏଠୁ କଟିଯିବା ହେଲା।
ବର୍ଷାଟା ହେଲା ପରେ ଟିକେ ଫାଙ୍କା ପଡ଼ିଯାଇଛି। ଗଲୁ ବଡ଼ ଶଙ୍ଖଟାରେ, ଆଉ ଏଠି ମଉସା ଆମର ଆଣିକି ଆସିଛନ୍ତି ଛେନାପୋଡ଼।
ଛେନାପୋଡ଼ ତ
ଏଇଠିର ନା ମତେ ଟୋଟାଲି ଆଡୁ ବେଷ୍ଟ ଲାଗେ ଏଇଠି।
ଆଗରୁ ଏଠି
ମଉସା ଅଛି ନା ଛେନାପୋଡ଼? ଏଇପା ଦିଅ, ଦିଟା ଜାଗାରେ ଦିଅ ଛେନାପୋଡ଼ ଟିକେ ଖାଇବା।
ଏଇ ଆଇଟମଟା କ'ଣ?
ଏଇଟା ବି ଖାଏ, ଏଇଟା ବି ବଢିଆ ଲାଗେ
ଏଇଟା କ'ଣ?
ଛେନା ଝିଲି।
ପୋଡ଼ ବି ଦିଅ।
ଟିକେ ଖାଇସାରୁ। ଆଉ ଏଇଟା କଣ ଛେନାଟା କି ନାଇଁ? ଏଇଟା ହଁ, ଖାଲି ଛେନାଟା। ଦେଖ ଛେନାପୋଡ଼ର କ୍ୱାଲିଟି,
ପୁରା ଥୁଲଥୁଲ ହଉଛି ଆଉ
ଭାଙ୍ଗି ଯାଉଛି ପୁରା। ଏଇଟା ହଉଛି ଛେନା ଝିଲି,
ଇଟଲି ଭଳିଆ ଦେଖା।
ମିଠା କମ ଥାଏ ଆଉ ପୁରା ସଫ୍ଟ ଥାଏ, ସେଥିଲାଗି ଖାଇବାକୁ ଭଲ ଲାଗେ। ଟିକେ ଦେଖିଲୁ
ଜୋର ପୁରା
ଛେନାପୋଡ଼ଟା ଖାଇକି ଟିକେ ଦେଖ।
ପୋଡ଼ ସାଇଡଟା ଖାଇବି।
ଟିକେ ରାବିଡି ଖାଇଦବା, ଗୁଜୁରାତି ଫ୍ଲେଭରଟା।
ଓ ପୁରା ମାନେ ଇଏଟା ରହୁଛି ପୁରା ଛେନା ଆଡ଼େ ଲାଗି।
ୱା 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 ୱା, ମଜା ଆସିଗଲା ସାଙ୍ଗ। ଖାଇଲୁ ରାଗ ଖାଇଲୁ, ଆଇଁଷିଆ ଖାଇଲୁ, ଟିକେ ଖଟା ଖାଇବୁ କି?
ଚାଲ, ଖଟା ମାନେ କ'ଣ କହିବୁ?
ଖଟା ମାନେ ଏଠି ଖଟା ହଉଛି ମଟର ପାଣିଟା, ଟିକେ ଖଟା ଲାଗିବ, ରାଗ ଲାଗିବ।
ମଟର ପାଣି ସୁପ ମୁଁ ଶୁଣିଥିଲି ପୁରୀର ଟିକେ ମାନେ ନା, ମୁଁ ଖାଇଛି, ବଟ୍ ମୁଁ ଶୁଣିଛି ପୁରୀରେ କାଳେ ବେଷ୍ଟ ମିଳେ।
ଖାଇନୁ? ଚାଲ କହୁଛି ତତେ, ଚାଲ। ଆଚ୍ଛା, ଆଇବେ ସାଙ୍ଗ। ଭାଇ, ମଟର ସୁପ୍ ଅଛି ତ?
କଣ କହିଲ ଭାଇ?
ରେଡି,
ଆଉ ଗୋଟେ ଦେବି?
ଖାଇକି ଟେଷ୍ଟ କଲୁ।
ପୁରା ଗରମ ବେ, ପୁରା ଗରମ ବା।
ଗରମ ଥିବ ଭାଇ, ଦେଖିକି।
ଓ ରାଗ ରାଗ ଖଟା
କିଛି ନାହିଁ, ରାଗ ରାଗ ଖଟା ଆଉ ଟିକେ ଏଇ ଯୋଉ ମସଲା ଟିକେ ଲାଗୁଥିବ,
ଆଉ ଟିକେ ଖଟା ଆଉ
ଆଉ ଟିକେ ମଟର ମଟର ଲାଗିବ ଆଉ। ଓ
ଦେହ କଣ ହେଇଯାଉଥିବ ନା? ଲଙ୍କା ଚୋବେଇ ଦଉନୁ।
ଏତିକିରେ ହାଲତ ଖରାପ ହେଇଯାଉଛି।
ଓହୋ,
ଭାଇ, ମଟର ପାଣି କ'ଣ କେତେ ରେଟ୍ ରହୁଛି? ବାସ୍, 10 ଟଙ୍କାରେ ମନ ଶାନ୍ତି କରିଦେଇ ପଳା। ବଢିଆ ଲାଗୁଛି କିନ୍ତୁ ଭାଇ, ଗୋଟେ ପୁରୀର ୟୁନିକ୍। ଆଉ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି।
ପୁଣି ଷ୍ଟାର୍ଟ ହେଇଗଲା ବର୍ଷା।
ଆଉ ମଟର ପାଣି ଖାଇଦେଲା ସାଙ୍ଗ, କେମିତି ଲାଗିଲା?
ଜିଭ ପୁରା ଚାଇଁ ଚାଇଁ ଲାଗିଯାଇଛି ତ। ଦେଖିଲୁ ଭିଡ଼ିଓରେ ଭଳିଆ ଦେହ କଣ ହେଇଗଲା ପୁରା। ଗରମଟା ଥିଲା ନା, ଖଟା ରାଗ ଗରମ ଚଟପଟା ପୁରା ଥିଲା।
ଏକ ନମ୍ବର ଲାଗିଲା ତ?
ମଜା ଆସିଗଲା ଭାଇ, ବେଷ୍ଟ।
ଏବେ ସରିଲା, ଆମେ ପଳେଇବୁ ସେ ଭାଇଙ୍କ ରୁମ୍। ତ ଫାଇନାଲି ସାଙ୍ଗମାନେ, ଆସିକି ରୁମ୍ରେ ପହଞ୍ଚିଗଲୁ। ଚାଲୁ। ହଁ ଭାଇ, ବର୍ଷାରେ ତିନ୍ତି ତିନ୍ତି ଆସିବୁ, ଓଦା ହବୁନି ନା? ଏବେ ଚାଲୁ ରୁମ୍କୁ, ଟିକେ ଫ୍ରେଶ୍ ହେଇଯିବୁ।